ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 22 ତାରିଖ, ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ବଡ଼ ଖବର। ଆଜିଠାରୁ କରୋନା ପାଇଁ ରାଜ୍ୟରେ ଲକଡାଉନ ଘୋଷଣା। କରୋନା ଭୂତାଣୁର ପ୍ରଭାବକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ପାଞ୍ଚଟି ସହରରେ ଲକଡାଉନ ଘୋଷଣା କରିଛନ୍ତି। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳରେ ଅଧିକ ଲୋକ ବିଦେଶରେ ରହୁଥିବାରୁ ଏହା ସମ୍ପୂର୍ଣ୍ଣ ରୂପେ ଲକଡାଉନ ରହିବ। ଏହା ସହ ଅନ୍ୟ ସାତୋଟି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନରେ ବି ଆଜି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆବଶ୍ୟକୀୟ ଦୋକାନ ଏବଂ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ବ୍ୟତୀତ ବାକି ସମସ୍ତ କାର୍ଯ୍ୟ ଏବଂ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ଖୋଲା ରହିବ ବସ୍, ଟ୍ରେନ୍ ଓ ବିମାନ ସେବା ସହିତ ସଉଦା ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା, ଚିକେନ, ପେଟ୍ରୋଲ ପମ୍ପ ଏବଂ ମେଡିସିନ ଦୋକାନ ଆଦି ଖୋଲା ରହିବ। ଆଉ ଅତ୍ୟାବଶ୍ୟକ ଦ୍ରବ୍ୟର ହୋଲସେଲ ମାର୍କେଟ ମଧ୍ୟ ଖୋଲା ରହିବ। ଆଉ ତା ସହିତ ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍, ମ୍ୟୁନିସିପାଲିଟି ସେବା, ପୋଲିସ, ଅଗ୍ନିଶମ ସେବା, ଓଡ୍ରାଫ, ପାନୀୟ ଜଳ ଏବଂ ବିଦ୍ୟୁତ ସେବା ଆଦି ଜାରି ରହିବ। ପ୍ରଶାସନିକ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ଖୋଲା ରହିବ। ତେବେ ବନ୍ଦ ରହିବ jewellery, shopping mall, electronics, furniture, ରଙ୍ଗ ଦୋକାନ, ମାର୍ବଲ, ଟାଇମ୍ ଦୋକାନ, ଗାଡ଼ି, ସାଇକେଲ ସୋରୁମ୍, ଜୋତା, ବ୍ୟାଗ୍ ସୋରୁମ୍ ଏବଂ ବହି ଦୋକାନ। ଆଉ ତା ସହିତ ସାମାଜିକ ସୁରକ୍ଷା ପେନ୍ସନ୍ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାର ସାମଗ୍ରୀର ବିତରଣ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସେହିପରି ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତା ବିରୋଧରେ କଠୋର ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ସ୍କୁଲ ବନ୍ଦ ରହିବାରୁ ଅଭିଭାବକଙ୍କୁ ମିଳିବ 3 ମାସର ଆଗୁଆ ରାସନ। କରୋନା ସଂକ୍ରମଣର ମୁକାବିଲା ଲାଗି ଆଜି ରାଜ୍ୟ ସରକାର କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟର ପାଞ୍ଚଟି ଜିଲ୍ଲା ଏବଂ ଆଠଟି ସହର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଏଥିସହିତ ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। ଏଭଳି ପରିସ୍ଥିତିରେ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ବି ବନ୍ଦ ରହିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପରିବର୍ତ୍ତେ 3 ମାସର ଆଗୁଆ ରାସନ ସେମାନଙ୍କ ଅଭିଭାବକମାନଙ୍କୁ ପ୍ରଦାନ କରାଯିବ। ଏହି ରାସନ ପାଇଁ ପ୍ରତ୍ୟେକ ଅଭିଭାବକମାନଙ୍କୁ ଏକ କୁପନ ଦିଆଯିବ। ଏହି କୁପନରେ ସ୍କୁଲ ଏବଂ ହେଡମାଷ୍ଟରଙ୍କ ଦସ୍ତଖତ ରହିବ ବୋଲି ଓଡ଼ିଶା ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଶନିବାର ସୂଚନା ଦେଇଛନ୍ତି। ଆଉ ପିଲାଙ୍କ ଅଭିଭାବକମାନେ ବିଦ୍ୟାଳୟକୁ ଟ୍ୟାଗ୍ ହୋଇଥିବା ପିଡିଏସ୍ ଆଉଟଲେଟ୍ ନିକଟରୁ ଚାଉଳ ଉଠାଇ ପାରିବେ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଏହି ଟ୍ୟାଗିଂ ଚୂଡ଼ାନ୍ତ ହେବ। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଯେଉଁ ସହରରେ ଅଛନ୍ତି ସେଠାରେ ରୁହନ୍ତୁ କହିଲେ ମୋଦି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀ ସମେତ ଅନେକ ରାଜ୍ୟରେ ସ୍କୁଲ, କଲେଜ, ଅଫିସ, ହୋଟେଲ, ଗାଡ଼ି ଚଳାଚଳ ଆଦି ବନ୍ଦ ରହିବ। ଯେଉଁମାନେ କାମ ପାଇଁ ବାହାରକୁ ଯାଇଥିଲେ, ଏହି ସ୍ଥିତିରେ ଅନେକ ଲୋକ ନିଜ ଘରକୁ ଫେରିବାରେ ଲାଗିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଯେଉଁ ସହରରେ ଅଛନ୍ତି ସେହି ସହରରେ କିଛି ଦିନ ରହିବାକୁ ଆପିଲ କରିଛନ୍ତି। ମୋଦି କହିଛନ୍ତି ଯେ କରୋନା ଭୟରେ ଅନେକ ଭାଇ ଭଉଣୀ କର୍ମସ୍ଥାନ ଛାଡ଼ି ନିଜ ଗ୍ରାମକୁ ଫେରୁଛନ୍ତି। ତେବେ ଗହଳିରେ ଯାତ୍ରା କରିବା ଦ୍ୱାରା ବିପଦ ଘନେଇଥାଏ। ମୋଦି ଦେଶବାସୀଙ୍କୁ ପ୍ରାର୍ଥନା କରି କହିଛନ୍ତି ଯେ କିଛି ଦିନ କର୍ମସ୍ଥାନରେ ରହିଯାଆନ୍ତୁ, ଏହା ରୋଗ ବ୍ୟାପିବାରୁ ମୁକ୍ତ ଦେବ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଭିଡ଼ ଲଗାନ୍ତୁ ନାହିଁ। ଜରୁରୀ ନହେଲେ ଘରୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 4, ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ସହ ଝଡ଼ ବର୍ଷା, ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହେବ। ଏହି ସମୟରେ ପ୍ରବଳ ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ସ୍ଥିତିକୁ ନଜର ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବଲାଙ୍ଗୀର, ବରଗଡ଼ ଓ ଗଜପତି ଜିଲ୍ଲା ଆଦିରେ ବିଜୁଳି ସହ ଝଡ଼ ବର୍ଷା ହେବ। ଏହିସବୁ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ରହିବ। ସେହିପରି ଆଜି ସକାଳୁ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ସହ ଝଡ଼ ବର୍ଷା ହେବ। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରାରେ ସେମିତି କିଛି ପରିବର୍ତ୍ତନ ଦେଖାଯିବ ନାହିଁ। ନମ୍ବର 5, ଜନତା କର୍ଫ୍ୟୁ ପାଇଁ ବନ୍ଦ ରହିବ 80% ପେଟ୍ରୋଲ ପମ୍ପ। ଆଜି ସାରା ଓଡ଼ିଶାରେ 80% ପେଟ୍ରୋଲ ପମ୍ପ ବନ୍ଦ ରହିବ। କରୋନା ସଚେତନ ପାଇଁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ତେବେ ପେଟ୍ରୋଲ ପମ୍ପ ବନ୍ଦ ହେବା ନେଇ ପେଟ୍ରୋଲିୟମ ଡିଲର ଆସୋସିଏସନ ସଭାପତି ସୂଚନା ଦେଇଛନ୍ତି। ପେଟ୍ରୋଲ ପମ୍ପରେ ଲୋକଙ୍କୁ ଗହଳି ସବୁବେଳେ ଲାଗୁଥିବାରୁ ମୋଦିଙ୍କ ଜନତା କର୍ଫ୍ୟୁ ଆହ୍ୱାନରେ କରୋନାର ମୁକାବିଲା ପାଇଁ ଆଜି ବନ୍ଦ ଘୋଷଣା କରାଯାଇଛି। ସେପଟେ ଜନତା କର୍ଫ୍ୟୁକୁ ଦୃଷ୍ଟିରେ ରଖି ଆଜି ରାଜ୍ୟରେ ଗଡ଼ିବନି ବସ୍। ସାରା ଓଡ଼ିଶାରେ 14,000 ଘରୋଇ ବସ୍ ବନ୍ଦ ରହିବ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ନମ୍ବର 6, ଭୁବନେଶ୍ୱର ପରେ ଚାରୋଟି ଜିଲ୍ଲାରେ ଲାଗୁ ହେଲା ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଚଳ ବ୍ୟବସ୍ଥା। ରାଜଧାନୀରେ ସଂକ୍ରମଣ ରୋକିବାକୁ ପ୍ରଶାସନ ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଚଳ ବ୍ୟବସ୍ଥା କରିବା ପରେ ଅନ୍ୟ ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ି ବ୍ୟତୀତ ଏହି ବ୍ୟବସ୍ଥା ଟ୍ୟାକ୍ସି, ଅଟୋରିକ୍ସା ସମେତ ସମସ୍ତ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଲାଗୁ ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରଶାସନ ପାଞ୍ଚଟି ପୌରାଞ୍ଚଳରେ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରିଛି। ଏଠାରେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଆଧାରରେ ଗାଡ଼ି ଚଳାଚଳ ଅନୁମତି ଦିଆଯାଇଛି। ଆଉ ସେହିପରି ମୟୂରଭଞ୍ଜ ଜିଲ୍ଲାର ଚାରୋଟି ଏନ୍ଏସି ବାରିପଦା, ଉଦଳା, ରାଇରଙ୍ଗପୁର ଏବଂ କରଞ୍ଜିଆରେ ମଧ୍ୟ ଜିଲ୍ଲାପାଳ ଯୁଗ୍ମ ଅଯୁଗ୍ମ କଟକଣା ଲାଗୁ କରିଛନ୍ତି। ଆଉ ଭଦ୍ରକ ଜିଲ୍ଲାର ପୌରାଞ୍ଚଳରେ ଅଟୋ ଚଳାଚଳ ଉପରେ ମଧ୍ୟ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ଲାଗୁ କରିଛି ଜିଲ୍ଲା ପ୍ରଶାସନ।
ତେବେ ଯୁଗ୍ମ ତାରିଖ ଦିନ ଯୁଗ୍ମ ନମ୍ବର ବିଶିଷ୍ଟ ଏବଂ ଅଯୁଗ୍ମ ତାରିଖ ଦିନ ଅଯୁଗ୍ମ ସଂଖ୍ୟା ବିଶିଷ୍ଟ ଅଟୋ ଚଳାଚଳ କରିବ। ସେହିପରି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ପୌରାଞ୍ଚଳରେ ଯାନବାହନ ଚଳାଚଳ ନିମନ୍ତେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ଲାଗୁ ହୋଇଥିବାର ସୂଚନା ମିଳିଛି। ନମ୍ବର 7, 365 ଜଣ ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ରାଜ୍ୟରେ କରୋନା ସଂକ୍ରମଣ ଲାଗି ରହିଥିବା ବେଳେ ରାଜ୍ୟ ସରକାର 365 ଜଣ ଡାକ୍ତରଙ୍କୁ ଗତକାଲି ବିଭିନ୍ନ ଡାକ୍ତରଖାନାରେ ନିଯୁକ୍ତି ଦେଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ପରିଚାଳିତ ପରୀକ୍ଷାରେ ଏହି ଡାକ୍ତରମାନେ କୃତକାର୍ଯ୍ୟ ହୋଇଥିଲେ। ସେମାନଙ୍କ ମାସକ ମଧ୍ୟରେ ନିଜର ନୂଆ ଚାକିରିରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସିଷ୍ଟାଣ୍ଟ ସର୍ଜନ ପାହ୍ୟାରେ ମୋଟ 365 ଜଣ ଡାକ୍ତରଙ୍କୁ ଗତକାଲି ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ନିଯୁକ୍ତି ମିଳିଛି। ଏହି ଡାକ୍ତରମାନେ ଆସନ୍ତା 30 ଦିନ ମଧ୍ୟରେ ନୂଆ ଚାକିରି ସ୍ଥାନରେ ଯୋଗଦେବା ପୂର୍ବରୁ କର୍ତ୍ତୃପକ୍ଷଙ୍କ ନିକଟରେ ସାର୍ଟିଫିକେଟ୍ ଯାଞ୍ଚ କାର୍ଯ୍ୟ ସମ୍ପାଦନ କରିବେ। ତେବେ ରାଜ୍ୟରେ ମୋଟ 8719ଟି ପଞ୍ଜୀକୃତ ଡାକ୍ତରୀ ପଦବୀ ଥିବାବେଳେ ଏବେ ପ୍ରାୟ 3500 ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଆଉ ରାଜ୍ୟରେ କରୋନା ସଂକ୍ରମଣ ଆଶଙ୍କାରେ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଏହି ଡାକ୍ତରମାନଙ୍କ ଯୋଗଦାନ ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଧିକ ସହାୟକ ହେବ ବୋଲି କୁହାଯାଉଛି। ନମ୍ବର 8, ଦେଖିବା ପରବର୍ତ୍ତୀ ଖବର, 10 ଟଙ୍କାରେ ମାସ୍କ ଆଉ 100 ଟଙ୍କାରେ ମିଳିବ ସାନିଟାଇଜର। କରୋନା ମୁକାବିଲା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର ଯାଏଁ ସମସ୍ତେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ବଜାରରେ ମାସ୍କର ଅଭାବ ଦେଖିବାକୁ ମିଳିଥିବା ବେଳେ ଅନେକ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ମାସ୍କ ଏବଂ ସାନିଟାଇଜର। ତେବେ ଏହିସବୁ ସାମଗ୍ରୀ ଆବଶ୍ୟକ ଥିବାରୁ ଅଧିକ ଦରରେ କିଣିବାକୁ ଲୋକମାନେ ବାଧ୍ୟ ହେଉଛନ୍ତି। ତେଣୁ ଲୋକମାନଙ୍କ ଆବଶ୍ୟକତା ଆଉ କଳାବଜାରୀକୁ ଆଖି ଆଗରେ ରଖି କେନ୍ଦ୍ର ଯୋଗାଣ ମନ୍ତ୍ରୀ କଡ଼ା ନିଷ୍ପତ୍ତି ନେଇଛନ୍ତି। ଆଉ କେନ୍ଦ୍ର ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ବ୍ୟବସାୟୀଙ୍କୁ କଡ଼ା ତାଗିଦ କରିଛନ୍ତି କି 200 ମିଲିଲିଟର ହ୍ୟାଣ୍ଡ ସାନିଟାଇଜର ଦାମ 100 ଟଙ୍କାରୁ ଅଧିକ ହେବ ନାହିଁ। ସେହିପରି ଦୁଇ ଲେୟାର ବିଶିଷ୍ଟ ମାସ୍କର ଦାମ 8 ଟଙ୍କା ଏବଂ ତିନି ଲେୟାର ବିଶିଷ୍ଟ ମାସ୍କର ଦାମ 10 ଟଙ୍କା ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଶସ୍ତାରେ ମିଳୁଛି ବାଇକ୍। BS4 bike ଏବଂ ସ୍କୁଟିରେ ବିପୁଳ ରିହାତି। କରୋନାକୁ ନେଇ ଦେଶରେ ସୃଷ୍ଟି ହୋଇଥିବା ଅଭାବନୀୟ ସ୍ଥିତି କାରଣରୁ ଗାଡ଼ି ସୋରୁମଗୁଡ଼ିକରେ ଗ୍ରାହକଙ୍କ ଭିଡ଼ ଜମିଯାଇଛି। ଏଭଳି ପରିସ୍ଥିତିରେ BS4 ଗାଡ଼ିଗୁଡ଼ିକର ଷ୍ଟକ୍ କିଭଳି ଶେଷ କରାଯିବ, ତାକୁ ନେଇ କମ୍ପାନୀଗୁଡ଼ିକ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଗ୍ରାହକଙ୍କୁ ସୋରୁମ୍ ପର୍ଯ୍ୟନ୍ତ ଟାଣି ଆଣିବା ଲାଗି ଦୁଇ ଚକିଆ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକ ମୋଟା ଅଙ୍କର ରିହାତି ପ୍ରଦାନ କରୁଛନ୍ତି। ହିରୋ ମୋଟର୍ସଙ୍କ ପକ୍ଷରୁ ବିଭିନ୍ନ ମଡେଲର ବାଇକ୍ ଓ ସ୍କୁଟର ଉପରେ 5000ରୁ ଆରମ୍ଭ କରି 12,500 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ସେହିପରି ବଜାଜ ଅଟୋ ତରଫରୁ BS4 motorcycle ଗୁଡ଼ିକରେ 5000 ଟଙ୍କାର ନଗଦ ରାଶି ରିହାତି ଦିଆଯାଉଛି। ଆଉ Honda motorcycle and scooter India ଗ୍ରାହକଙ୍କୁ 23,000 ଟଙ୍କାର ସଞ୍ଚୟ ପ୍ରତିଶ୍ରୁତି ଦେଇଛି। ତେବେ BS6 ନିୟମ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଥିବା ବେଳେ ଦୁଇ ଚକିଆ ଗାଡ଼ି କମ୍ପାନୀଗୁଡ଼ିକ ମଧ୍ୟରେ ଏବେ ବି ପ୍ରାୟ 7 ଲକ୍ଷ BS4 ଗାଡ଼ି ଷ୍ଟକ୍ ରହିଛି। 2 ସପ୍ତାହରୁ କମ୍ ସମୟ ଭିତରେ ଏତେ ଗାଡ଼ି ବିକ୍ରି କରିବା କମ୍ପାନୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ନମ୍ବର 10, ମାଲକାନଗିରିକୁ ଥରାଇଲା ମୃଦୁ ଭୂମିକମ୍ପ। ମାଲକାନଗିରି ଜିଲ୍ଲାରେ ଅନୁଭୂତ ହେଲା ଭୂମିକମ୍ପ। ଗତକାଲି ମାଲକାନଗିରି ଜିଲ୍ଲାର ନାୟକଗୁଡ଼ାରୁ କୋରଗଣ୍ଡା ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 4.2 ରହିଛି ବୋଲି ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଏହି ଭୂମିକମ୍ପର କେନ୍ଦ୍ର ଦକ୍ଷିଣ ଏବଂ ପଶ୍ଚିମ ଜଗଦଲପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଭୂମିକମ୍ପ ହେବା ପରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଏପରିକି ଲୋକମାନେ ଘରୁ ବାହାରି ଖାଲି ସ୍ଥାନକୁ ଚାଲି ଆସିଥିଲେ। ନମ୍ବର 11, ଆଜି ଭୋର 4ଟାରୁ ରାତି 10ଟା ଯାଏଁ 141 ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳବାଇ। କରୋନା ମୁକାବିଲା ପାଇଁ ଆଜି ସାରା ଦେଶରେ ଜନତା କର୍ଫ୍ୟୁ ଲାଗୁ ହେଉଛି। ସକାଳ 7ରୁ ରାତି 9 ଯାଏଁ କେହି ଘରୁ ନ ବାହାରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆଉ ଆଜି ଭୋର 4ଟାରୁ ରାତି 10ଟା ଯାଏଁ 141 ଟ୍ରେନ୍ ବାତିଲ କରାଯାଇଛି। ଭୋର 4ଟା ପୂର୍ବରୁ ଟ୍ରେନ୍ଗୁଡ଼ିକ ଯାତ୍ରା ଆରମ୍ଭ କରିଥିବେ, ସେମାନେ କୌଣସି ଷ୍ଟେସନରେ ଅଟକିବେ ନାହିଁ। ଏହି ଟ୍ରେନ୍ଗୁଡ଼ିକ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ହେଲେ ଭୋର 4ଟା ପରେ ଆଉ କୌଣସି ଟ୍ରେନ୍ ଗଡ଼ିବ ନାହିଁ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 12, କମିଲା ବସ୍ ଭଡ଼ା। ସାଧାରଣ ଯାତ୍ରୀ ବସ୍ ଭଡ଼ା ହ୍ରାସ ପାଇଛି। ରାଜ୍ୟ ସରକାରଙ୍କ ପରିବହନ ନିଗମ ନିର୍ଦ୍ଦେଶ କ୍ରମେ ଘରୋଇ ବସ୍ ମାଲିକମାନେ ଯାତ୍ରୀ ବସ୍ କିଲୋମିଟର ପିଛା 1 ପଇସାରୁ 2 ପଇସା ହ୍ରାସ କରିଥିବାର ଜଣାଯାଇଛି। ଆଉ ଅର୍ଡିନାରୀ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 68 ପଇସା ଥିବାବେଳେ ନୂତନ ଦର ହିସାବରେ ଯାତ୍ରୀମାନଙ୍କୁ 67 ପଇସା ଦେବାକୁ ପଡ଼ିବ। ସେହିପରି ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 70 ପଇସା ଦେବେ। ଆଉ ଏହା ପୂର୍ବରୁ ଏହା ଦର ଥିଲା 71 ପଇସା। ଯାତ୍ରୀମାନଙ୍କୁ ଡିଲକ୍ସ ବସ୍ରେ କିଲୋମିଟର ପିଛା ପୂର୍ବରୁ 97 ପଇସା ଦେବାକୁ ପଡ଼ିଥିଲା, କିନ୍ତୁ ଏବେ ନୂତନ ଦର ଅନୁସାରେ 95 ପଇସା ନିର୍ଦ୍ଧାରଣ କରାଯାଇଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 19 ପଇସା ଥିବାବେଳେ ଏବେ ଏହା 2 ପଇସା ହ୍ରାସ ପାଇ 1 ଟଙ୍କା 17 ପଇସା ହୋଇଛି। ସ୍ୱୟଂକ୍ରିୟ ବ୍ୟବସ୍ଥା ଅନୁଯାୟୀ ବସ୍ ଭଡ଼ା ହ୍ରାସ ପାଇଥିବାର ଜଣାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଡିଜେଲ ଦର ବୃଦ୍ଧି ଯୋଗୁଁ ଗତ ଜାନୁଆରୀ 7ରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ଘଟିଥିଲା। ଫଳରେ ଯାତ୍ରୀମାନଙ୍କ ଉପରେ ଅତିରିକ୍ତ ବୋଝ ବଢ଼ିଥିଲା। କାଲି ବସ୍ ଭଡ଼ା ହ୍ରାସ ପାଇବା ପରେ ସାଧାରଣ ଯାତ୍ରୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ନମ୍ବର 13, ରେଲୱେର ଘୋଷଣା, ଟ୍ରେନ୍ ବାତିଲ ହେଲେ ଯାତ୍ରୀଙ୍କୁ ମିଳିବ ପୁରା ରିଫଣ୍ଡ। କରୋନା ଭୂତାଣୁର ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ଟିକେଟ୍ ଫଣ୍ଡ ନିୟମରେ ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ଆଉ ରେଲୱେ ଶନିବାର କହିଛି ଯେ 2020 ମାର୍ଚ୍ଚ 21ରୁ ଏପ୍ରିଲ 15 ଯାଏଁ ବାତିଲ ହୋଇଥିବା ଟ୍ରେନ୍ର ପୁରା ଭଡ଼ା ଯାତ୍ରୀଙ୍କୁ ଫେରାଇ ଦିଆଯିବ। କାଉଣ୍ଟରରୁ ଟିକେଟ୍ ନେଇଯାଇଥିବା ଯାତ୍ରୀଙ୍କୁ 45 ଦିନ ଭିତରେ ପୁରା ରିଫଣ୍ଡ ମିଳିଯିବ। ଆଉ ଏହା ପୂର୍ବରୁ ଯାତ୍ରା ତାରିଖରୁ 3 ଦିନ ପୂର୍ବରୁ ଟିକେଟ୍ ବାତିଲ କରାଇଲେ ଯାତ୍ରୀଙ୍କୁ ପୁରା ଭଡ଼ା ମିଳୁଥିଲା। ଏବେ ଯଦି ଯାତ୍ରୀ ଟୋଲ୍ ଫ୍ରି ନମ୍ବର 139ରୁ ଟିକେଟ୍ ବାତିଲ କରିବେ, ତେବେ ଦେଶର କୌଣସି ବି କାଉଣ୍ଟରରୁ 30 ଦିନ ଭିତରେ ରିଫଣ୍ଡ ପାଇପାରିବେ। ରେଲୱେ କହିଛି ଯେ ରିଫଣ୍ଡ ପାଇବା ଲାଗି ଯାତ୍ରୀଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ଯାତ୍ରୀ ଅକାରଣରେ ଯାତ୍ରା କରନ୍ତୁ ନାହିଁ। ନମ୍ବର 14, କରୋନା ପାଇଁ କଟକଣା। ଟ୍ୱିନ୍ ସିଟିରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ପାର୍କ ବନ୍ଦ। କରୋନା ପାଇଁ ବନ୍ଦ ରହିବ ପାର୍କ।
ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକର ସମସ୍ତ ପାର୍କ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ଭୁବନେଶ୍ୱର ଏବଂ କଟକ ମହାନଗର ନିଗମ ତରଫରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। କରୋନା କବଳରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଟ୍ୱିନ୍ ସିଟିର ସମସ୍ତ ସରକାରୀ ଏବଂ ବେସରକାରୀ ପାର୍କଗୁଡ଼ିକ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆଉ କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର କଟକଣା ଜାରି କରିଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ସ୍କୁଲ, କଲେଜ ଆଦିକୁ ବନ୍ଦ ଘୋଷଣା କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ଏବଂ କଟକର ସମସ୍ତ ପାର୍କ ମଧ୍ୟ ଏଥିପାଇଁ ବନ୍ଦ କରିବାକୁ କୁହାଯାଇଛି। ନମ୍ବର 15, କନିକା କାପୁରଙ୍କ ପାର୍ଟିରେ ଥିବା 45 ଲୋକଙ୍କର ନମୁନା ନେଗେଟିଭ୍। କନିକା କାପୁରଙ୍କ ସହ ଲକ୍ଷ୍ନୌରେ ଏକ ପାର୍ଟିରେ ଯୋଗ ଦେଇଥିବା 45 ଲୋକଙ୍କର ନମୁନା ନେଗେଟିଭ୍ ଆସିଛି। ଏହି ପାର୍ଟିରେ ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରତାପ ସିଂ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ନମୁନା ମଧ୍ୟ ନେଗେଟିଭ୍ ଆସିଛି। କନିକା ମାର୍ଚ୍ଚ 15 ତାରିଖ ଲଣ୍ଡନରୁ ଲକ୍ଷ୍ନୌ ଫେରିଥିଲେ। ଫେରିଲା ବେଳେ ସେ ବିମାନବନ୍ଦର ଯାଞ୍ଚରୁ ରକ୍ଷା ପାଇବା ପାଇଁ କିଛି କର୍ମଚାରୀଙ୍କ ସହଯୋଗରେ ସେଠାରୁ ଲୁଚି ପଳାଇ ଆସିଥିଲେ। ପରେ ସେଠାରୁ ଆସିବା ପରେ ସେ ଏକ ହୋଟେଲରେ ରହିଥିଲେ। ଏହା ସହିତ ଏକ ପାର୍ଟିରେ ମଧ୍ୟ ଯୋଗ ଦେଇଥିଲେ। ପରେ ତାଙ୍କୁ ସନ୍ଦେହ କରାଯାଇ ତାଙ୍କ ନମୁନା ଟେଷ୍ଟ କରାଯାଇଥିଲା। ତାଙ୍କ ନମୁନା ପଜିଟିଭ୍ ଆସିବା ପରେ ପାର୍ଟିରେ ତାଙ୍କ ସହ ଯୋଗ ଦେଇଥିବା ଲୋକମାନେ ଭୟଭୀତ ହୋଇଯାଇଥିଲେ।